ନମସ୍କାର, ଜୁହାର, ଜୟ ମା ଗଞ୍ଜାଲି, ଜୟ ମା ଦର୍ଶନୀ। ତ ଫିର୍ ଥରେ ସ୍ୱାଗତ କରୁଛେ ଆମର ବ୍ଲଗ ଭିଡ଼ିଓଟାକେ। ତ ଆଜି ଭିଡ଼ିଓ କେନ୍ ଉପରେ ବନା ଯାଇଛେ ବ୍ଲଗ ଭିଡ଼ିଓଟା, ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ। ତ ଆଜି ହେଉଛି ଆମ ସିନ୍ଧେକେଲାର ଛତର ଯାତ୍ରା, ମା ଦର୍ଶନୀର ଛତର ଯାତ୍ରା, ଯେନ୍ଟାକି ଇଜଗାଁ ଯାତ୍ରା ବୋଲି ବହୁତ ଲୋକ ଜାନସନ୍। ତ ଆମେ ବି ସେନ୍କେ ଯାଉଛୁଁ, ମୁଇଁ, ଆମ କ୍ୟାମେରାମ୍ୟାନ୍ ଆଉ ବେଣୁ ଭାଇ କରି ତିନି ଲୋକ ଯାଉଛୁଁ। ଆର୍ ଆମ ଗାଁର ବହୁତ ଲୋକ ବି ଯାଇଛନ୍। ତ ଆଜି କାଣା କାଣା ଏଣ୍ଟରଟେନମେଣ୍ଟ କର୍ମା, କାଣା କାଣା ମଜା କର୍ମା ଯେ ସବୁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖାମା। ତ ଭିଡ଼ିଓଟାକେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଥଉନ୍। ଆଉ କାଣା କହେମି, ଚାଲ ଯିମା। ଏଟା ସବୁ ଦୁର୍ଗା ପୂଜା ଲାଗି ଏଟା ସବୁ ରେଡ଼ି ତିଆରି କରାଯାଇଛି। ଆଉ ଭିଡ଼ ଲୋକ ନେଖା ଜଣା ପଡୁଛି। ଆମ ଡ୍ରାଇଭର ଆବାର ଟାଇଟ୍ ଦୁର୍ଗା ମଣ୍ଡପ। ତ ଦର୍ଶନୀ ମନ୍ଦିର ଯାଇଥିଲୁ, ସବୁ ଗଲେ ନା, ଆମେ ରହିଯାଇଛୁ, ଖାଲି ହେଇଯାଇଛି ମନ୍ଦିରଟା, ସବୁ ପଲେଇ ଗଲେ ନା। ଆରେ ୟାର ମା।
ମୁଇଁ ପୁରା
ତ ଆମେ ଟିକେ ଜଷ୍ଟ ଦୂର ଆସିଥିଲା ଆଉ ପହଞ୍ଚାଲୁ। ଆଉ ଏ ଦେଖ ଭିଡ଼ କେନ୍ତା ଅଛନ୍, ଗାଡ଼ି ବି ଆସୁଛେ। ଗାଡ଼ି ବନ୍ଦ ହେଲା ପରେ ଷ୍ଟାର୍ଟ କରୁନ୍ କରୁନ୍ ଘଣ୍ଟେ ନା। ବାକି କରିଦଉଛନ୍ ବାଇକ୍ ମାନେ ପୁରା ଭୟଙ୍କର ଅଛି। ଲୋକମାନେ ସାଇଡ୍ ସାଇଡ୍ରୁ ଏଇଟା ଭିଡ଼ିଓ ବି ବନଉଛନ୍, ଆମେ ବନଉଛୁ ସାଇଡ୍ ସାଇଡ୍ରୁ ଭିଡ଼ିଓ। ଟିକେ ପାରବୁ ତ ଟିକେ ଯେ ମା ଇ ଲୋକ ଅଛି, ମାର ଆଗେ ଆଗେ ସବୁ ଲୋକ ଅଛି। ଏଇଟା ଆମେ ପହଞ୍ଚି ଗଲୁ ଅର୍ଷାତୋଲାକେ। ଆର୍ ଅର୍ଷାତୋଲାର ଭିଡ଼ ଟିକେ କିଛି ଏନ୍ତା ଦେଖବାର୍ ଲାଗି ମିଲୁଛେ। ଆଗରେ ଦେଖ। ତ ଆମେ ପହଞ୍ଚି ଗଲୁ ବାଲ ବ୍ୟାଙ୍କ, ଆଉ ବାଇକ୍ ରଖମୁ ଆମ ଦଦା ଘରେ। ତ ଏଇଟା ହଉଛି ଆମ ଦଦା ଘର, ଯେନ୍ଟା ବି ହଉ, ବାକି ବାଇକ୍ ରଖମୁ ଏଇନ। ନା ଭୁଲ ବି। ତ ବାଲ ବ୍ୟାଙ୍କକେ ଆସ୍ଲୁ ଆରୁ ଆମେ ରଖିଦେଇଛୁ ଆମର ବାଇକ୍ଟାକେ। ଆଉ ଏଇଟା ଆର୍ ପରେ ରିଟର୍ନ କରୁଛୁ, ଚାଲି ଆସ୍ମା ବେଲେ ଏଣ୍ଟରଟେନମେଣ୍ଟ କର୍ମା ବୋଲିକରି। କାଣା ଏଣ୍ଟରଟେନମେଣ୍ଟ ହୋ, ଲେଟ୍ ହେଇଗଲା ତ ମଜା ନାଇଁ ଲାଗେ ନା। ବହୁତ ଗୁଲଗୁଲା। ଆଉ ଏଇ ମାନେ ତ ଲେଟ୍ କଲେ। ତ ଆମେ ଯେନ୍ ବାଇକ୍ରେ ନେଇ ଆସିଲୁ କେଁ, ଆମେ ଦୁଇ ଲୋକ ବସିଛୁ ଆର୍ ତିନି ଲୋକ ବସିଥିଲେ, ଇ ପଛଆଡ଼େ ବସିଥିଲା ଛୋଟ ସୋର ନେ ପେଟିଥିଲା। ତ ଆର୍ ଥରେ ରିଟର୍ନ କରୁଛୁ ଆମେ ପରାସରା। ତ ଲୋକମାନେ ଦେଖ। ତ ଏଇଟା ହେଲା ଦର୍ଶନୀ ମା, ତାର ପାଖାପାଖି ଆମେ ଯିମା, ଚାଲ। ତ ଫିଲହାଲ ତ ଆମେ ଚାଲୁଛୁଁ, ଏବେକା ମା ଦର୍ଶନୀରେ ପଛଆଡ଼େ ଅଛୁଁ। ଆଉ ଆମେ ଟିକେ ଜଷ୍ଟ ଆଗେ ଆଗେ ଚାଲୁଛୁଁ, ଆଉ ଆମେ ତିନିଟା ପାଖେ ଅଛୁଁ। ଆଉ ଆମ କରିଦେଲେ, ତ କାଁ କରବ? ଏତେ ଭିଡ଼ ଯେ ପୁରା ମସ୍ତ ଲାଗୁଛେ, ଝାଲ ତ ବାହାରୁଛେ ଖମ ଖମ, ବାକି ଚାଲବାର ଲାଗି ମସ୍ତ ଲାଗୁଛେ। ଭିଡ଼ ଦେଖ ଇଆଡ଼େ। ଭିଡ଼ ଦେଖ, ଏଇ ଭିଡ଼ଟା ସିନ୍ଧେକେଲାରୁ ଏଇଟା ଇଜଗାଁ ତ 7ରୁ 8 କିଲୋମିଟର ପଡ଼ିଯାଏସି। ଏଇଟା ସବୁ ଚାଲି ଚାଲି ଯିବାକୁ ପଡ଼୍ସି, ବୁଝିଲ କି ନି? ଆଉ ଏଇ ଝାଲ ଝାଲ ହେଇଯାଇଥିବା, ମା କେତେ ସ୍ପିଡ ଚାଲୁଛନ୍ ଆମର ଭିଡିଓ। ବହୁତ ଦୂର ଚାଲଲା ପରେ ଏଇଟା ଆମର କେନର ବର୍ଡର ମୁଇଁ ବି ନାଇଁ ଜାନେ। ଏଇଟା ଶୁଭ ବିଦାୟ ଅର୍ଷା ତୁଲା କାଣା ବୋଲା ଅଛି। ତ ଯାର ଯେନ୍ତା ଜାଲ ମାନେ ଧରିଛନ୍ ଆଉ ଲୋକାନ ଦେଇ ଯାଉଛନ୍। କେନ୍ତା? ବହୁତ ବଢିଆ। କେତେ ବେଲେ ଏଇଟା ଆମେ ପଛେ ହେଇଗଲୁ, ଡାକ୍ତର ନେଇ ଆଗଲୁ ଯେ। ତ ଏଇଟା ଆମେ ପରାସରା ପହଞ୍ଚି ଗଲୁ ନା, ପରାସରାରେ କିଛି ଏନ୍ତା ଭିଡ଼ ଦେଖବାକେ ମିଲୁଛେ। ଏ ଦେଖ। ଆଉ ପରାସରାରେ ଆଗେ କି ନି ପୁରା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଆଗେ, ତମେ ଚାଲ। ମାନେ ନାଚା ଡେଗା କରୁଛନ୍, ପୁରା ଫୁଲ ଡିଜେ ସେଟଅପ୍ ଲାଗିଛି ସବୁ ବର୍ଷ ଏକା। ଏ ବର୍ଷ ବି ଲାଗିଛି, ଆଗଟା ବାଜୁଛେ। ଚାଲ ଟିକେ ନାଚମା। ଚାଲ ଚାଲ। ତ ଆମେ ଫାଇନାଲି ଇଜଗାଁଟା ପହଞ୍ଚି ଗଲୁ ଆଉ କିଛି ନଜାରା ଏନ୍ତା ଦେଖବାକେ ମିଲୁଛେ, ଦେଖ। ୱାଓ! ତ ଏଣ୍ଟ୍ରି କରୁଛୁ। ଜୟ ମା ଦର୍ଶନୀ! ଜୟ ମା ଦର୍ଶନୀ! ଜୟ ମା ଦର୍ଶନୀ! କେତେ ବେଲେ? ହଁ? ଏ ଦେଖ। କେତେ ବେଲେ? ତ ଫାଇନାଲି ଆମେ ପହଞ୍ଚି ଗଲୁ ନା ଆମର ଦର୍ଶନୀ ମା ଯେନେ ଆଇଛନ୍ ସେ ଆମର ମଞ୍ଜିଲ କେ ଏବେ। ଆଉ ଏନ୍ତା ଡେକୋରେସନ କରାଯାଏ। ହୁକୁମ ଦେଲା।
ଆମେ ବି ଯିବାର ଟାଇମ୍ ହେଇଗଲା ନା, ଆଉ ଆମେ ବି ଯାଉଛୁ ନାଇନୁ। ଦେଖ ଭିଡ଼ କେନ୍ତା ପୁରା ଲାଗିছে ଯେ ମୁଡ୍ ଖରାପ। ଓ ଏଇଟା ଗୋଟେ ତ ଦେଖିଦିଅ ଏଇଟା। ଭିଡ଼ ଲାଗୁଛି ନା, ଭିଡ଼ ଭିଡ଼। ତ ଏଇ ଗାଁରୁ ଆମେ ବ୍ୟାକ୍ କରୁଛୁ ନା, ବହୁତ ଲୋକ ବ୍ୟାକ୍ କରୁଛନ୍, ଆମର ପଛଆଡ଼େ ଆମର ଆଗଆଡ଼େ ଅଛନ୍। ଆମେ ବି ଛୁଟୁଛୁ ନା, ଆଉ ତାପରେ ବରାସରାରେ ଟିକେ ନାଚମା, ବଜା ଲାଗିছে ବୋଲୁଛନ୍। ତ ଚାଲ ଯିମା। ତ ଦିଲଦାରର ସେଟଅପ୍ ଲାଗୁଛି ଯେନ୍ଟା ଉତ୍କିଲାର, ଆଉ ଏଇଛନ୍ ବନ୍ଦ କରିଛନ୍, ନାଇଁ ଏଟା କରବାର କାଏଁ ଗାଡ଼ି ଭିଡ଼ ବୋଲୁଛନ୍, ଝଗଡ଼ା ଫଗଡ଼ା ବି ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁ। ଏ ତ ଇଆଡ଼େ ଏଇଟା ଦର୍ଶନୀ ମା ଆସିଲେ ପୂଜା କର୍ମୁ ବୋଲିକରି ଏଇ ଜାଗାରେ ଏଇଟା ୱେଟ୍ କରିଛନ୍। ସିଆଡ଼େ ସବୁ ସରେଇକରି ଆସିଲା ପରେ ଏଇଟା ପୂଜା କରାଯିବା। ଆରୁ ଦିଲଦାର ମେଲୋଡ଼ିର ସେଟଅପ୍ ଲାଗିଛେ, ହେଲେ ବହୁତ ଭିଡ଼ କି କାଁ ଗାଡ଼ି ମଟର ଲାଗି ଅସୁବିଧା ଯେ ନାଇଁ ବଜା ହଁ ବୋଇଲେ ନାଚବାର ତ ବହୁତ ଇଣ୍ଟରେଷ୍ଟ ଥିଲା, ହେଲେ ପଲେଇ ଯାଉଛୁ, କାଁ କରବ। ଆଉ ରାତ ବି ହେଇଗଲା ନା, ତ ଭାଗୁଥିଲୁ ନା ଅଧା ରାସ୍ତାରୁ ବଜା ଆରୁ ଷ୍ଟାର୍ଟ ହେଲା ଯେ ଆର୍ ଆସୁଛୁ ନାଚବା ଲାଗି ଟିକେ। ତ ସିଆଡ଼େ ଷ୍ଟାର୍ଟ ହେଲା, ଚାଲ ଟିକେ ନାଚମା। ବାଜଲା ବି ଟିକେ ନାଚନୁ ଆର୍ ଯାଉଛୁ ନା, କାଏଁ କି ବଜା ତ ଭଲ୍ ନାଇଁ ବାଜା, ଖାଲି ବେସ୍ ବଜେଇ ଦଉଛେ। ତ ମା ନିଶାନ ବାଲେ ସବୁ ଏନେ ତେନେ ଭାଗି ଯାଇଛେ, ଆଉ ଅନ୍ଧାର ହଉଛେ। ଚାଲ ଆଗକେ ଯିମା। ସିନ୍ଧିକେଲାରେ ଅଟକିଛୁଁ, ଆଉ ଆମର ସାମ୍ନାରେ ଦୁର୍ଗା ମଣ୍ଡପ ଲାଗି ଡେକୋରେସନ୍, ଏଇଟା ଦୁର୍ଗା ପୂଜା ବି ହେବା। ତ ଚାଲ ତମକୁ ଦେଖଉଛୁ କେନ୍ତା ମଣ୍ଡପର କେନ୍ତା ଡେକୋରେସନ୍ ଅଛି ଆଉ କେନ୍ତା ଗେଟ୍ ମାନେ ବନେଇଛନ୍ ଯେ।
ତ ଆଜିର ବ୍ଲଗ୍ ଭିଡିଓଟା ଏତେ ଥିଲା। ଯଦି ଭିଡିଓଟା ଭଲ୍ ଲାଗିଛେ ବୋଲେ ଲାଇକ୍, କମେଣ୍ଟ, ସେୟାର କର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ। ଆଉ ଭେଟମା ନେକ୍ସଟ ଆଉ କେନ୍ ବ୍ଲଗ୍ ଭିଡିଓ ଗୁଟେ। ତ ସେତେ ଟାଇମ୍ ଲାଗି ଜୟ ମା ଗଞ୍ଜାଲି, ଜୟ ମା ଦର୍ଶନୀ।